ନାଁ ହେଉଛି ଅନିଲ ମହାନନ୍ଦ, ଘର ହେଉଛି ରେଢ଼ାଖୋଲ, ଓାର୍ଡ ନମ୍ବର 3। ଆଉ ଇଏ ମୋ ମୋଟର ଟ୍ରାଇ ସାଇକେଲ ଗୋଟେ ଯେନ୍ ମୋତେ ମିଳିଥିଲା, ସେଟା ଥରେ ଖରାପ ହେଇ ସାରିଲାନ। ମୁଁ ହାତରୁ ବହୁତ ପଇସା ଖର୍ଚ୍ଚ କରି ମୁଇଁ ତାକେ ସଜାଡ଼ିଛେ। ଏଇ ରାସ୍ତା ଲାଗି ବୋଲିକିରି ମୁଁ ବହୁତ ମୋର ଜୀବନ ବିପଦରେ ପଡ଼ବା। ଥରେ ଦୁଇଥର ପଡ଼ି ସାରିଲିନ ବି ମୁଇଁ। ସାଂସଦ ମହୋଦୟ ଧର୍ମେନ୍ଦ୍ର ପ୍ରଧାନ ଯାହା ହଉ, ମୋତେ ଥରେ ମୁଁ କହିଲି, ମାନେ ମୋତେ ୱାନ୍ ଥରେରେ ମୋତେ ଟ୍ରାଇ ସାଇକେଲ ମିଳିଥିଲା। ଯାହା ହଉ, ତାଙ୍କୁ ଭଗବାନ ଭଲରେ ରଖିଥାଉନ୍। ଆଉ ମୁଇଁ ତାଙ୍କୁ ବି ଗୁହାରି କରୁଛେ ଯେ ଏ ରାସ୍ତା ଯଦି ମରାମତି କରିଦେଲେ ମୁଁ ଟିକେ ସୁବିଧା ମୋତେ ହୁଅନ୍ତା, ନହେଲେ ମୁଇଁ ମୋର ଜୀବନ ବିପଦରେ। ମୁଇଁ ଗୁହାରି କରୁଛେ NAC ଚେୟାରମ୍ୟାନଙ୍କୁ, EO ସାର୍ଙ୍କୁ, ସବ୍ କଲେକ୍ଟର ସାର୍ଙ୍କୁ ଆଉ ଆମର ସ୍ଥାନୀୟ ବିଧାୟକ ମହୋଦୟ, ସେମାନେ ଆସିକିରି ଦେଖୁନ୍, ସତ୍ କି ମିଛ ରାସ୍ତାଟା ଦେଖୁନ୍, ସର୍ଭେ କରୁନ୍। ଆର୍ ମୋର ଏଇ ରାସ୍ତା ମରାମତି କରିଦେଲେ ମୁଁ ହୁଏତ ବହୁତ ଭଲରେ ମୁଇଁ ଯିବା ଆସିବା କରିପାରମି। ମାର୍କେଟିଂ ଫାର୍କେଟିଂ ଯିବାର୍କେ ବହୁତ ମୋତେ ଅସୁବିଧା ହେଉଛି, ଘରୁ ବାହାରି ନାଇଁ ପାରବାର୍। ମୁଇଁ ଦୁଇଥର ଖଣ୍ଡେ ପଡ଼ି ସାରିଲିନ। ମୁଇଁ ଜଣେ ହ୍ୟାଣ୍ଡିକ୍ୟାପ୍ଟ, ମୋତେ ଯିବା ଆସିବା କରବାର୍ ଲାଗି ବହୁତ ଅସୁବିଧା ହେଉଥିଲା। ହ୍ୱିଲ୍ ଚେୟାରରେ ମୁଇଁ ଯିବା ଆସିବା କରୁଥିଲି। ଯାହା ହଉ, ସରକାର ତରଫରୁ ମୋତେ ଗୋଟେ ମୋଟର ଟ୍ରାଇ ସାଇକେଲ ମିଳିଛି। ଆଉ ସେ ଟ୍ରାଇ ସାଇକେଲରେ ମୁଇଁ ସବୁ ମୋର ନିଜର ମାର୍କେଟିଂ ଫାର୍କେଟିଂ ସବୁ କିଛି କରିପାରୁଛେ ମୁଇଁ ନିଜେ ଯାଇକିରି। ବୋଲେ ଏଇ ରାସ୍ତାଟା ମୋତେ ଯେନ୍ ଅସୁବିଧା ଯେନ୍ ହଉଛି, ଏଇ ରାସ୍ତାଟା ଯଦି ମରାମତି କରେଇଦେଲେ ମୁଁ ଟିକେ ବହୁତ ସୁବିଧାରେ ମୁଁ ଯିବା ଆସିବା କରିପାରମି। ଆର୍ ମୁଁ ବହୁତ ସମସ୍ତଙ୍କୁ ଗୁହାରି କରିକିରି ବି ଏପର୍ଯ୍ୟନ୍ତ ହେଇପାରିଲା ନାହିଁ କିଛି। ଯେହେତୁ ରୋଡଟା ଏ ପ୍ରକାର ଦୁଇଥର ଖଣ୍ଡେ ପଡ଼ି ବି ସାରିଲିନ, ଆଗାମୀ ଦିନରେ ଯଦି ରୋଡଟା ଯଦି ମରାମତି କରେଇ ନାଇଁ ଦେଲି, ତାହେଲେ ମୋର ଜୀବନ ବିପଦରେ ଅଛି। ଆର୍ ସେଥିର୍ଲାଗି ବିପଦ ଲାଗି ବୋଲି ସେମାନେ ସବୁ ଦାୟୀ ରହିବେ।
ବିଦୁର ବାଘ, 3 ନମ୍ବର ୱାର୍ଡ। ଆମର ଏଇ ଶିବଶଙ୍କର ପଡ଼ାର ରୋଡ ଟିକେ ଅସୁବିଧା ଅଛି ବୋଲିକିରି ଆମର ଯେନ୍ ଅଛନ୍ ଭାଇ ଜଣେ ଅଚଳରେ ଚାଲୁଛନ୍, ସେମାନେ ଦୁଇ ତିନି ଥର ପଡ଼ିଗଲେଣି। ରୋଡଟା ପୁରା ଖାଲ ଢିପ ହେଇକି ରହିଛି, କେବେ ବନଉ ନାହିଁ ବି NAC ବାଲା। ଆମେ କେତେ ଥର କହିସାରିଲୁଣି, 10 ଥର ଖଣ୍ଡେ ବି ସେ NAC କୁ, ସେ କେବେ ବି ଆସିକିରି କିଛି କରୁନାହିଁ।
ସ୍ୱପ୍ନା ମହାନନ୍ଦ। ଗାଡ଼ି ଗୋଟେ ମିଳିଲା, ବ୍ୟାଟେରୀ ଗାଡ଼ି ସରକାରରୁ। ଏ ରୋଡ ତ ଭଲ ନାଇଁ ନ, ଯିବାର ଆସିବାର ଲାଗି ବହୁତ ଅସୁବିଧା ହଉଛନ୍। ଯିବା ଲାଗି ଠେଲେଲେ ଗାଡ଼ି ଯାଇକି ଯାଉଛେ। ରୋଡ ଟା ଟିକେ ବନଲେ ଯିବା ଆସିବାର ଲାଗି ସୁବିଧା ହେବା ବୋଲିକି ଭାବୁଛୁ।